ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ତେବେ ପିଏମ୍ କିଷାନ ହିତାଧିକାରୀମାନଙ୍କୁ ପିଏମ୍ କିଷାନର 15ତମ କିସ୍ତି ଟଙ୍କା ଏହି ଦିନ ମିଳିବ। ତାହା କେଉଁମାନଙ୍କୁ ଓ କେତେ ଟଙ୍କା ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ସେଥିପାଇଁ ଆପଣ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଗୋଟେ ଲାଇକ୍ କରି ଏବଂ ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ପିଏମ୍ କିଷାନର ୱେବସାଇଟ୍କୁ ଯାଇ ସେଠାରେ ଚେକ୍ କରିପାରିବେ ପିଏମ୍ କିଷାନ ୱେବସାଇଟ୍ରେ। ତେବେ ଦେଖନ୍ତୁ, ପିଏମ୍ କିଷାନର 14ତମ କିସ୍ତି 27 ଜୁଲାଇ 2023ରେ ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ପ୍ରଦାନ କରାଗଲା। ଏହି ଟଙ୍କା ବର୍ଷକୁ ପ୍ରତି 4 ମାସକୁ ଥରେ ତିନୋଟି କିସ୍ତି ଆକାରରେ ଆପଣଙ୍କୁ 6000 ଟଙ୍କା ପିଏମ୍ କିଷାନ ହିତାଧିକାରୀମାନଙ୍କୁ ଆସିଥାଏ। ଏବେ ଅପେକ୍ଷା କରି ଅଛନ୍ତି ପିଏମ୍ କିଷାନର 15ତମ କିସ୍ତି ଟଙ୍କା କେବେ ମିଳିବ। ପିଏମ୍ କିଷାନର 15ତମ କିସ୍ତି ଟଙ୍କା ପାଇବାକୁ ହେଲେ ପୁଣି eKYC କରିବା ଜରୁରୀ ଅଟେ। ଆପଣ ପୁଣି ଥରେ ଆପଣଙ୍କ ପିଏମ୍ କିଷାନ ଆକାଉଣ୍ଟକୁ eKYC କରିନିଅନ୍ତୁ। ଯଦି ଏବେ ପର୍ଯ୍ୟନ୍ତ eKYC କରିନାହାନ୍ତି, ପ୍ରତ୍ୟେକ ବ୍ୟକ୍ତି eKYC କରିନିଅନ୍ତୁ। ତାଦ୍ୱାରା ଆପଣଙ୍କ ପିଏମ୍ କିଷାନର 15ତମ କିସ୍ତି ଟଙ୍କା ଆପଣଙ୍କୁ ମିଳିଯିବ। ଏହା ଖୁବ୍ ଶୀଘ୍ର ନଭେମ୍ବର ପ୍ରଥମ ସପ୍ତାହରେ 2000 ଟଙ୍କା ପିଏମ୍ କିଷାନ ତରଫରୁ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣଙ୍କୁ ପ୍ରଦାନ କରାଯିବ।